ଯେ ସମ୍ବଲପୁରୀ ଆମର ଭାଷା, ଇ ପୁରାସି ମନର ଆଶା, ଇତାର ସେବା କର୍ମା ସଉ, ଆଠ କାଲି 12 ମାସ। ଇ ଭାଷାଟା କ'ଣ ମିଠା, ନାଇଁ ପାରେ ତୋର କାକରା ପିଠା, ଗୁତି ହାଲି ଚଷା ଭାଇ, ଶୁନି ପାଇଲେ ଆସନ୍ ଧାଇଁ। ଆମର ଭାଷାର ସାହିତ୍ୟ ହଉ, ଭାଷାର ଇଜ୍ଜତ ସଂସାରେ ରହୁ, ଆସି ହେଲାନ ଅମୃତ ବେଲା, ଆହୁରି ନାଇଁ କରୁ କିଏ ହେଲା।
ଓଡ଼ିଶା ସାହିତ୍ୟ ଏକାଡେମୀର ସହଯୋଗରେ ସମ୍ବଲପୁରଠାରେ କଲମ ପରିବାର ପକ୍ଷରୁ ଆୟୋଜିତ ହୋଇଛି ତୃତୀୟ ସମ୍ବଲପୁରୀ ବହି ହାଟ। 2 ଦିନ ଧରି ଏହି ବହି ହାଟ ଚାଲିଥିଲା। ଏହି ବହି ହାଟର ବିଶେଷତ୍ୱ ଥିଲା ଅନେକ ଗୁଡ଼ିଏ ସମ୍ବଲପୁରୀ ପୁସ୍ତକ ସମ୍ବଲପୁରୀ ପ୍ରକାଶନୀ ତରଫରୁ ଏବଂ ବିଭିନ୍ନ ପ୍ରକାଶନୀ ତରଫରୁ ଯାହା ପ୍ରକାଶ ପାଇଛି ବିଗତ 30-40 ବର୍ଷ ଧରି, ସେହିସବୁ ବହିର ପ୍ରଦର୍ଶନ ଏବଂ ବିକ୍ରିବଟା। ଏହି ବହିହାଟ ମଧ୍ୟରେ ବରଗଡ଼ର ସମ୍ବଲପୁରୀ ଗୁଚ୍ଛା ଏକ ବିଶେଷ ଆକର୍ଷଣ ଥିଲା। ଏହି ସମ୍ବଲପୁରୀ ଗୁଚ୍ଛାର ଯିଏ ଉଦ୍ୟୋକ୍ତା ଶିବଶଙ୍କର ପୂଜାରୀ, ଆଜି ବୟସର ସାୟାହ୍ନରେ ମଧ୍ୟ ସେ ସମ୍ବଲପୁରୀ ଭାଷାର ସେବା ପାଇଁ, ସମ୍ବଲପୁରୀ ଭାଷା ସାହିତ୍ୟର ଚେତନା ସୃଷ୍ଟି ପାଇଁ ଗାଁ ଗାଁ, ସହର ସହର ବୁଲି ସେ ବହିକୁ ପ୍ରଦର୍ଶନ କରୁଛନ୍ତି ଏବଂ ବହି ବିକ୍ରିବଟା କରୁଛନ୍ତି। 1981 ମସିହାରେ ଏହି ସମ୍ବଲପୁରୀ ଗୁଚ୍ଛା ବହି ହାଟର ଯାତ୍ରା ଆରମ୍ଭ ହୋଇଥିଲା। ଦୀର୍ଘ 45 ବର୍ଷ ଧରି ଶିବଶଙ୍କର ପୂଜାରୀ ଏକକ ନେତୃତ୍ୱରେ ଆରମ୍ଭ କରିଥିବା ଏହି ଯାତ୍ରା ଆଜି ଏକ ବିଶାଳ ଆନ୍ଦୋଳନର ରୂପ ନେଇଛି।
ଆମେ ସମ୍ବଲପୁରୀ ଭାଷା ସାହିତ୍ୟ ଲାଗି 1981 ସାଲରୁ ଇ କାମ କରି ଆଉଛୁ। ଆଉ ଇ ବହି ପସରା ଯେନ୍ ବସୁଛେ, ଆଗଲି ତ ଖଣ୍ଡେ ଦୁଇ ଖଣ୍ଡ ଲେଖା ଆମେ ହାତ ଧରିକରି ଯେନ୍ ଲୋକ ଗ୍ୟାଦରିଂ ହଉଥିଲା, ସିନେମା ହଲ୍ ହଉ, ବସ୍ ଷ୍ଟାଣ୍ଡ ହଉ, ସେନ୍କେ ଆମେ ନେଇକରି ବିକୁଥିଲୁ। ପଛେ ଆମେ ସାଇକେଲରେ ଯାଇକରି ବିଭିନ୍ନ ଗାଁମାନଙ୍କୁ ବହି ବିକିଛୁ। ଆମେ ଲୋକମାନଙ୍କୁ ଇ ଭାଷା ଚେତନା କରିଛୁ। ଆଜି ବହି କେବଳ ମୋରଟା ସମ୍ବଲପୁରୀ ଗୁଚ୍ଛାର ବହି ନିଜର ଲେଖା କମ୍ ସେ କମ୍ 70 ଖଣ୍ଡ ବହି ବାହାରିଲାନ। ଆଉ ଜୀବନରେ 108 ଖଣ୍ଡ ବାହାର କରବାର ମୋର ଲକ୍ଷ୍ୟ ଅଛି। ଆଉ ଆମେ ଏ ଭାଷା ସାହିତ୍ୟ ଲାଗି ଆମେ ଦୌଡ଼ୁଛୁ ଦିନ ରାତି। ଯେନ୍ ସଭା ସମିତି ହେବା, ଯେନ୍ ହାଟ ବଜାର ହେବା, ଯେନ୍ ସାହିତ୍ୟିକ ଅନୁଷ୍ଠାନ ହେବା, ସେନ୍କେ ଦୌଡ଼ି ଯାଇକରି ବହି ପସରା ଆବାର ମେଲଉଛୁ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ବହି ବିକବାର୍ ସାଙ୍ଗେ ସାଙ୍ଗେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଲେଖକମାନେ, ବିଭିନ୍ନ କବିମାନେ ଆମକୁ ବହି ଦଉଛନ୍ ପାଞ୍ଚ ପାଞ୍ଚ ଖଣ୍ଡ। ଆମେ ସେ ବହିକେ ବିକି କରି ସେମାନଙ୍କୁ ପଇସା ଫେରେଇ ଦେଉଛନ୍, ଯାହାଫଳରେ ସେମାନେ ପଇସା ପାଉଛନ୍ ଆଉ ତାଙ୍କର ଉତ୍ସାହ ବଢ଼ୁଛେ। ଆଉ ସେମାନେ ନୂଆ ନୂଆ ବହି, ନୂଆ ନୂଆ ବହି ଛପାବାର୍ ଲାଗି ସେମାନେ ସୁଯୋଗ ପାଉଛନ୍। ବହୁତ ଆନନ୍ଦ ଦଉଛେ ସେମାନଙ୍କର ବହି ଯେତେବେଲେ ଲେଖିପାରିଛନ୍ ଆଉ ସେମାନେ ଯେତେବେଲେ ଆମକୁ ଦଉଛନ୍ ଆଉ ଆମେ ବିକୁଛୁଁ। ଆଉ ଏନ୍ତା ରକମେ ଏଥିରେ ଆମେ ଦିବ୍ୟ ଆନନ୍ଦ ପାଉଛୁଁ, ଯେନ୍ ଦିବ୍ୟ ଆନନ୍ଦରେ କି ଇହାଦିନେ ବୁଢ଼ା କାଳରେ ଟିକେ ଦୁଃଖ ହେଲାନ, ଡ୍ୟୁଟି କରି ନାଇଁ ପାରବାର୍। ତ ମୁଇଁ ସାଇକେଲରେ ଯାଉଥିଲି, ସାଇକେଲରେ ଯାଇକରି 30 କିଲୋମିଟର, 40 କିଲୋମିଟର କାହିଁ ମୁଇଁ ଆମର କେନେ କହୁଛନ୍ ବିନକା ସୋନପୁର ତକ ମୁଇଁ ଯାଇଛେ। ଆର୍ ଇଆଡ଼େ ଆମେ ସରିଆଁ ତକ ଗଲେ ଯାଇଛେ ଭାଷା ସାହିତ୍ୟର ସେବା ଲାଗି। ଆଉ
1981 ମସିହାରେ ଆରମ୍ଭ କଲେ, 45 ବର୍ଷର ଯାତ୍ରା।
ହଁ।
1981ରେ ଆରମ୍ଭ ହେଲା।
ହଁ।
45 ବର୍ଷର ଯାତ୍ରା।
ହଁ।
ଗୋଟେ ଭ୍ରାମ୍ୟମାଣ ପୁସ୍ତକ ମେଳା।
ହଁ।
କାଣା ଲକ୍ଷ୍ୟ ରହିଥିଲା ଏଥିରେ?
ହଁ, ନାଇଁ, ସେଟା ତ ଭ୍ରାମ୍ୟମାଣ ପୁସ୍ତକ ମେଳା ବାଲା ଆମର କରବାର ମାନେ ହେଲା ଯେ ଯେନ୍ ଜାଗାରେ ଏଇ ବହି ଲୋକ ଦେଖବାର ସପନ ହେଇଛେ, ସେମାନଙ୍କୁ ଶୋ କଲେ ସେମାନେ ଖଣ୍ଡେ ଖଣ୍ଡେ ଘିନିକରି ପଢ଼ବେ ଆଉ ଭାଷା ଉପରେ ସେମାନେ ଆଗଭର ହେବେ। ଏଇଟା ଆମର ଉଦ୍ଦେଶ୍ୟ।
ଉପଲବ୍ଧି କାଣା ରହିଲା 45 ବର୍ଷ?
ଉପଲବ୍ଧି ଅଛେ। ଯେତେବେଲେ ମୁଇଁ ଯାଇଛେ ଆମର ରେମତା, ସେଇ ଜାଗାରେ ଯେତେବେଳେ ପ୍ରୋଗ୍ରାମ ହଉଛେ, ସେଇ ଜାଗାରେ ବେଲ୍ ବୁଡ଼ୁ ଚୌକିଦାର ଡିଙ୍ଗରା ଦଉଛେ, ଆରେ ରେମତା ଗାଁବାସୀ ସମସ୍ତେ ସମସ୍ତେ, ଆଜି ଗୁଚ୍ଛା ଆଇଛେ, ଆମର ଅନୁଷ୍ଠାନ ନା ଗୁଚ୍ଛା, ଗୁଚ୍ଛା ଆଇଛେ, ସମସ୍ତେ ବେଲ୍ ଥାଉନ୍ ଥାଉନ୍ ହଳ ବଲଦ ଢୁକେଇ ଦବ, ବହୁତ ଭିଡ଼ ହେଇଯିବେ, ଗୁଚ୍ଛା ଆଇଛେ, ଗୁଚ୍ଛା ଆଇଛେ। ବହୁତ ମୋତେ ତ ଆନନ୍ଦ ଆନନ୍ଦ, ଦିବ୍ୟ ଆନନ୍ଦ ପାଉଥିଲି।
ସେମାନେ ଏନ୍ତା କହୁଛନ୍। ଆଉ ବଢ଼େ ପୁରୁଷମାନେ ଗାଈ ବଳଦ ଢୁକେଇ କରି ସେମାନେ ଏସବୁ ମୋତେ ସୁଯୋଗ ଦେଇଛନ୍ ଭାଷା ପ୍ରଚାର କରିବା ଲାଗି। ଆର୍ ସେମାନେ ଏସବୁ ଶୁନିଛନ୍ ଯେ ସମ୍ବଲପୁରୀ ଆମର ଭାଷା, ଇ ପୁରାସି ମନର ଆଶା, ଇତାର ସେବା କର୍ମା ସଉ ଆଠ କାଲି 12 ମାସ ହଉ, ଇ ଭାଷାଟା କ'ଣ ମିଠା, ନାଇଁ ପାରେ ତୋର କାକରା ପିଠା, ଗୋତି ହାଲି ଚଷା ଭାଇ ଶୁନି ପାଇଲେ ଆସନ୍ ଧାଇଁ। ଆମର ଭାଷାର ସାହିତ୍ୟ ହଉ, ଭାଷାର ଇଜ୍ଜତ ସଂସାରେ ରହୁ, ଆସି ହେଲାନ ଅମୃତ ବେଲା, ଆହୁରି ନାଇଁ କରୁ କିଏ ହେଲା, ସବେ କେ ସବେ ହେମା ଭାଷାର ଚେଲା, କୁଲେ ଲଗାମା ଆଶାର ବେଲା, ଗଡ଼ି ନେମା ଭାଷାର ଗୁଡ଼ି, କାଉଁ କାଉଁ ଲୋକ ଆଇବେ ଉଡ଼ି, ଦେଖି ଚାହିଁ ଦେଖ ନାରୀ, ଠାଣେ ରହିବେ ଆଁ ପାରି, ଠାଣେ ରହିବେ ଆଁ ପାରି। ଇ ଚେତନା ଗୁଡ଼ାକ ଲୋକର ଭିତରେ ଢୁକୁଛେ। ଆଉ ଲୋକମାନେ ବହୁତ ଆନନ୍ଦରେ ପଟି ପକେଇ କରି, ବସ୍ତା ପକେଇ କରି ଡାଙ୍ଗେ ବେଲନୁ ସେମାନେ ଜାଗା ରଖୁଥିବାର ମୁଇଁ ଦେଖିଛେ। ଆଉ ବହୁତ ଆନନ୍ଦ ସେମାନେ ପାଇଛନ୍। ସେମାନେ ଶୁନିଛନ୍ ମନୁ, ଏ କାହ୍ନୁ ମାଇଟ୍ ଖାଉଛୁ କାଣା ଲୁକି ଲୁକି, ଦେଖି ପାଇଲା ବେଲକେ ଏଛେନ୍ ଥୁ ଥୁ ଦଉଛୁ ଥୁକି। ଯେତେବେଲେ ମୁଇଁ ନାଇଁ ଗାଏ ଏଇ ଗୀତ, ସେତେବେଲେ ମୋତେ କାଗଜ ଚିଟ୍ ଦେଇଛନ୍ ସେମାନେ। ଆଉ ସେମାନେ କହିଛନ୍ ଯେ କାହ୍ନୁକେ ମାଇଟ୍ ଖୋନ୍, ମାଇଟ୍ ଖୋନ୍, ମାଇଟ୍ ଖୋନ୍। ଆରେ ଭାଇ, ଏତ୍କି ବେଲେ ମାଟ୍ କେମିତି ଖାଇବା କାହ୍ନୁ? ନାଇଁ ନାଇଁ, ଖୋନ୍, ଆମେ ଶୁଣମୁ, ଶୋଇ ପଡ଼ମୁ, ଶୋଇ ପଡ଼ମୁ କେତେବେଲେ କେତେବେଲେ। ଆଚ୍ଛା ଆଚ୍ଛା, ଶୁଣାମା। କାନୁ ଏ କାନୁ ମାଟ୍ ଖାଉଛୁ କାଣା ଲୁକି ଲୁକି, ଦେଖି ପାଇଲା ବେଲକେ ଏଛେନ୍ ଥୁ ଥୁ ଦଉଛୁ ଥୁକି, କାନୁ ଏ କାନୁ ମାଟ୍ ଖାଉଛୁ କାଣା ଲୁକି। ଭାସୁଛେ ଘରେ କିଏ ଗୁଚୁରେ ଘି ମହୁ ଖିରି ପୁରୀ, କାଏଁ ମଜା ତୁଇ ପାଉଛୁ କନେଇ, କାନ୍ଥି କୋଡ଼ କୁରି କୁରି, କାନ୍ଥି କୋଡ଼ କୁରି କୁରି। ପଚାଲେ କାନ ଭାଙ୍ଗବା ଟାନ୍, ନାଇଁ ପାଉ କି ଢୁକି, ନାଇଁ ପାରୁ କି ଢୁକି, କାନୁ ଏ କାନୁ ମାଟ୍ ଖାଉଛୁ କାଣା ଲୁକି ଲୁକି। ଆଁ କର ସୁନା ଆଁ କର ମୁନା, କଥା ମାନ ମୋର୍ ପୁତା, ଟୁଣକେ ପୁଛି ସାଇଲେ ପଛେ କର୍ମି କବାର ବୁତା, ଲେବଡ଼ି ପିଠା କେନ୍ତା ମିଠା ଖୁଆମି ଫୁକି ଫୁକି, ଏ କାନୁ ମାଟ୍ ଖାଉଛୁ, ମାଟ୍ ଖାଉଛୁ କାଣା ଲୁକି ଲୁକି। ଯଶୋଦା ମାର ଏତ୍କି କଥା ଶୁନି ପାରିଲା ପରେ କୃଷ୍ଣ କହ୍ନେୟା କେନ୍ତା କରୁଛନ୍? ମୁଡ଼କେ ହଲେଇ ନାଇଁ ଖାଇ ବୋଲି ଟୁଣକେ ଦେଲେ ଫାରି, ବିଶ୍ୱରୂପକେ ଯଶୋଦା ଦେଖି ପଡ଼ଲେ ଚେତାହାରି, ନଙ୍ଗଲୁ କାନା ବଢ଼େ ସିଆନା ଚେତାଲେ ଝୁକି ଝୁକି, କାନୁ ଏ କାନୁ ମାଟ୍ ଖାଉଛୁ କାଣା ଲୁକି ଲୁକି, ମାଟ୍ ଖାଉଛୁ କାଣା ଲୁକି ଲୁକି। ଏନ୍ତା ରକମେ ମା ଯଶୋଦାକେ ଭଗବାନ କୃଷ୍ଣ କାଣା ବିଶ୍ୱରୂପ ଦେଖେଇଛନ୍, ସେଇ କଥାଟା ଆମେ ରୂପାୟିତ କରିଛୁ।
ସମ୍ବଲପୁରୀ ଗୁଚ୍ଛା ବରଗଡ଼ରେ ଆରମ୍ଭ ହେଲା 1981 ମସିହାରେ। ସେତେବେଳେ ସମ୍ବଲପୁରୀ ଭାଷାର ଯାହାକୁ ଜନକ କୁହାହେଉଛି ସତ୍ୟନାରାୟଣ ବହିଦାର, ସେ ଏକକ ଭାବରେ ଭାଷା ଆନ୍ଦୋଳନର ଅଭିଯାନ ଚଲେଇଥିଲେ। ତାଙ୍କର କୌଣସି ଏନ୍ତା ବିଧିବଦ୍ଧ ସଂଗଠନ ନେଇଥାଇ, ଏକଲା ସେ କେନ୍ତେ ସମ୍ବଲପୁରୀ ଶବ୍ଦ ଆହରଣ ହେବା, ସଂଗ୍ରହ ହେବା, ଏ ଭାଷାରେ କେନ୍ତା ଉଚ୍ଚାଙ୍ଗ ସାହିତ୍ୟ ତିଆରି ହେଇପାରବା, ଏଇଟା ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଭାଷା ଏ, ଇ କଥାଟା ସେ କହି କହି ଏକଲା ଏକଲା ସେ ଅଭିଯାନ ଚଲେଇଥାନ୍। ଆର୍ ତାଙ୍କୁ ଲୋକମାନେ ଗୋଟେ ପାଗଲ ବୋଲୁଥିଲେ, ଏଇଟା ଗୋଟେ ଭାଷା କେନ ହେଇପାରବା ବୋଲି। 1980ରେ ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ତାପରେ ତାଙ୍କର ଅନୁଗାମୀମାନେ ଯେନ୍ମାନେ ଥିଲେ ସମ୍ବଲପୁରରେ ଗୌରୀଶଙ୍କର ପାଣିଗ୍ରାହୀ, ବିନୋଦ ପଶାୟତ, ଶିବନାରାୟଣ ଶତପଥୀ, ଦେବାଚରଣ ଠାକୁର, ପ୍ରହ୍ଲାଦ ଦାସ ହେଲେ, ଭବାନୀ ଶଙ୍କର ପ୍ରଧାନ ଆଦି, ଏମାନେ ସମସ୍ତେ ଗୋଟେ କେନ୍ତେ ଆମେ ସତ୍ୟନାରାୟଣ ବହିଦାରଙ୍କର ଯେନ୍ମାନେ ଅନୁଗାମୀ ଆଉ ଏଟାକେ ବିଧିବଦ୍ଧ ଭାବରେ କେନ୍ତେ ସମ୍ବଲପୁରୀ ଭାଷାର ଏଇ ଆନ୍ଦୋଳନକେ ଆଗକେ ନିଆଯାଇ ପାରବା ବୋଲିକିରି ଉଦ୍ୟମ କରୁଥାନ୍। ଇ ସମୟରେ 1981ରେ ସମ୍ବଲପୁରୀ ଗୁଚ୍ଛା ତିଆରି ହେଇଗଲା ବରଗଡ଼ରେ। ଆଉ ସେଟା ଆମର ଥିଲେ ଶିବଶଙ୍କର ପୂଜାରୀ, ତାଙ୍କ ସାଙ୍ଗେ ବାଲକୃଷ୍ଣ ଦାସ ଥିଲେ ବରଗଡ଼ ତଲିପଡ଼ାର, ସେ ଲେଖାଲେଖି କରୁଥିଲେ। ଆଉ ତାଙ୍କ ସାଙ୍ଗେ ଯୋଡ଼ି ହେଇକରି ଥିଲେ ପରମେଶ୍ୱର ବାଗ, ମହାଜନ ମେହେର ବରାଗୁଡ଼ାର, ପ୍ରେମରାଜ ସାହୁ, ଆଉ ସାଧୁଚରଣ ପଟ୍ଟନାୟକ ଥିଲେ ଆମର ଖଜୁରଟିକରା ସ୍କୁଲର ସେ ଟିଚର, ସେ ଆମର କୁଲାବିରା ଅଞ୍ଚଳର ଆନ୍, ଆମର ସେ ଆମର ଡମରୁଧର ପଟ୍ଟନାୟକଙ୍କର ବାପା ସାଧୁଚରଣ ପଟ୍ଟନାୟକ। ତାପରେ ମୁଲବାରର ଥିଲେ ନମ୍ରକବି ମୋତିଲାଲ ପଣ୍ଡା। ଏମାନେ ସମସ୍ତେ ଯୋଡ଼ି ହେଇଥିଲେ ଏ ଶିବଶଙ୍କର ପୂଜାରୀଙ୍କ ସମ୍ବଲପୁରୀ ଗୁଚ୍ଛା ସାଙ୍ଗେ। ଏଟା 81ରେ ହେଲା। ସେଇ ଦିନରୁ ଆମର ଭାଷାରେ ବହି ଛାପବାରଟା, ତାର ପ୍ରଚାର ପ୍ରସାର କରବାରଟା ଏଟା ବ୍ୟାପକ ଭାବରେ କରିଛନ୍ ଶିବଶଙ୍କର ପୂଜାରୀ। ଆର୍ ବହିଟା ଜନପ୍ରିୟ ହେବାର କାରଣ ହେଉଛି, ଯେ ବହିଟା ଛୋଟ ଛୋଟ ବହି ସମ୍ବଲପୁରୀ ଭାଷାରେ କରାହେଉଥିଲା, ଚଟି ବହି, ଆଉ ସେଟା ଗାଇ ହେଉଥିଲା ସଭା ସମିତିରେ। ସେ ଗାଉଥିଲେ ନିଜେ ଶିବଶଙ୍କର ପୂଜାରୀ। ଗାଇଲା ପରେ ଯେନ୍ମାନେ ଶୁଣୁଥିଲେ, ଆରେ ସମ୍ବଲପୁରୀ ଭାଷା ଏଡ଼େ ସୁନ୍ଦର ଗୀତ ଗାଇ ହଉଛେ, ଇ ଗୀତ ଇ ବହିଥି ଅଛେ, ହେ ବହି କେତେ ଲେଖା? ଇ ବହି 8 ଆନା କି ଟଙ୍କାଟେ କି 2 ଟଙ୍କା ଦିଅ ତ। 2 ଟଙ୍କିଟେ ଟଙ୍କାଟେ ଖର୍ଚ୍ଚା କରବାର୍ ଲାଗି ଲୋକମାନଙ୍କର ଦ୍ୱିଧା ନାଇଁ ଥାଇ। ତ ସେ ହିସାବରେ ବହି ବି ବିକ୍ରି ହେତେ ଗଲା।
राष्ट्र सर्वोपरि, राष्ट्र प्रथम, सदा सर्वदा।